Vande Mataram, children. First make silence. Over. ଆଜି ଆମେ ଷ୍ଟାଣ୍ଡାର୍ଡ 1 କ୍ଲାସ୍ର ଲର୍ଣ୍ଣିଂ ୱିଥ୍ ଜୟ ବୁକ୍ର ପେଜ୍ ନମ୍ବର 17ରେ ଥିବା କୋଶ୍ଚିନ୍ଟିକୁ ଦେଖିବା। ପୂର୍ବରୁ ତ ଆମେ ଲେଟର ଫର୍ ୱାର୍ଡ ସହିତ ରାଇମିଂ ୱାର୍ଡ ସବୁ ପଢ଼ିକି ଆଲୋଚନା କରିଦେଇଛେ। ବର୍ତ୍ତମାନ ଆମର କାମ ହେଲା ଏଇ କୋଶ୍ଚିନ୍ ଆନ୍ସରଟିକୁ କରିବା ଏବଂ ମଜା ନେବା। ଯେମିତି ଲେଖା ହେଇଛି, ସମସ୍ତେ ଦେଖ, ପେଜ୍ ନମ୍ବର 7 ଉପରେ ଲେଖା ହେଇଛି "Let's do and enjoy." ଚାଲ କରିବା ଏବଂ ମଜା ନେବା। ବହୁତ ମଜାଦାର କୋଶ୍ଚିନ୍ ଆନ୍ସର ଏଇଟା। ନମ୍ବର 1 ଦିଆହେଇଛି, ଏପଟ ଗୋଟେ ବକ୍ସ ଭିତରେ ସବୁ ଯାକ ଚିତ୍ର ଅଛି, ଏପଟ ବକ୍ସରେ ନେମ୍ ଗୁଡ଼ିକ ଅଛି, ଯୋଉ ଚିତ୍ର ପିକ୍ଚର ଗୁଡ଼ିକର ନାମ ଗୁଡ଼ିକ ଏପଟରେ ଅଛି। ଆମେ କ'ଣ କରିବା ନା ଚିତ୍ର ସହିତ ନାମକୁ ଜଏଣ୍ଟ କରିବା। ତାହେଲେ ବକ୍ସ ଏପଟରେ ଦେଖିବା, ଯୋଉ ବକ୍ସରେ କୋଉ କୋଉ ଚିତ୍ର ଅଛି। ପ୍ରଥମେ ଗୋଟେ ଫ୍ଲାୱାର ଚିତ୍ର ଅଛି। ବର୍ତ୍ତମାନ ଆମେ ଏଇ ୱାର୍ଡ ଥିବା ବକ୍ସରେ କୋଉଠି ଫ୍ଲାୱାର ଲେଖା ହେଇଛି ଖୋଜିବା। ଏ ଫର ୱାର୍ଡ ଦେଖିବା। ଏ ଫର ୱାର୍ଡ ପ୍ରଥମେ ଲେଖା ହେଇଛି J for jackal, A for flower ଲେଖା ହେଇଛି। ଆମେ କ'ଣ କରିବା ନା ଏ ଫ୍ଲାୱାରକୁ ଡଟ୍ ଡଟ୍ କରିକି ଆଣି ଫ୍ଲାୱାର ସହିତ ଜଏନ୍ କରିବା। ତାପରେ ଅଛି ଜେବ୍ରାର ଚିତ୍ର, ଜେଡ୍ ଫର ଜେବ୍ରା। ତାହେଲେ ଏଇ ୱାର୍ଡ ବକ୍ସରେ ଦେଖିବା କୋଉଠି ଜେଡ୍ ଫର ଲେଖା ହେଇଛି। ନିଶ୍ଚୟ ଫ୍ଲାୱାର, ଫ୍ଲାୱାର ପରେ ମଙ୍କି ଲେଖା ହେଇଛି, ତାପରେ ବାଇସାଇକେଲ ଲେଖା ହେଇଛି, ତାପରେ ଜେବ୍ରା ହିଁ ଲେଖା ହେଇଛି। ତାହେଲେ ଆମେ ଜେବ୍ରା ଚିତ୍ର ପାଖରୁ ଡଟ୍ ଡଟ୍ କରି ଜେବ୍ରା ପାଖରେ ଆଣିକି ଜେବ୍ରା ଥିବା ୱାର୍ଡ ପାଖରେ ଲଗେଇବା। ତାପରେ ଅଛି ଗୋଟେ ଜ୍ୟାକେଲ ଚିତ୍ର। ସେମିତି ଜ୍ୟାକେଲ ପାଖରୁ ଡଟ୍ ଡଟ୍ କରି ଜ୍ୟାକେଲ ସହିତ ନେଇକି ଲଗାଇବା, ଜେ ଫର ଜ୍ୟାକେଲ। ତାପରେ ଦେଇଛି ଗୋଟେ ମଙ୍କିର ଚିତ୍ର। ମଙ୍କି ପାଖରୁ ମଧ୍ୟ ସେମିତି ତଳେ ମଧ୍ୟ ଫ୍ଲାୱାର ତଳେ ମଙ୍କି ଲେଖା ହେଇଛି, ଏମ୍ ଫର। ତ ମଙ୍କି ପାଖରୁ ଚିତ୍ର ନେଇ ମଙ୍କି ସହିତ ଲଗାଯିବ। ଏଇଭଳି ଭାବେ ଆମେ ଏଇ କୋଶ୍ଚିନ୍ ଆନ୍ସରଟିକୁ କରିଦେବା। ତାପରେ ପେଜ ନମ୍ବର 8 ନେଇଯିବା। ନମ୍ବର 1ଟେ ସରିଗଲା, ନମ୍ବର 2ରେ ଦେଇଛି। ପେଜ ନମ୍ବର 18ର 2 ନମ୍ବରଟା ଦେଖ, ଲେଖା ହେଇଛି "Colour the correct picture." ଠିକ ପିକ୍ଚରକୁ କଲର କର। ନମ୍ବର 1ଟା ତୁମ ଲାଗି କରିଦିଆହେଇଛି। ଦିଟା ଚିତ୍ର ଅଛି, ଗୋଟେ ଜାଇଲୋଫୋନ ଆଉ ଗୋଟେ କ୍ୟାଟ୍। ଏଠି ଲେଟର ଦେଇଛି ସି। ଆମେ ନିଶ୍ଚୟ ଜାଣିଛେ ସି ଫର କେବେ ଜାଇଲୋଫୋନ ହବନି, ସି ଫର କ୍ୟାଟ୍ ହବ। ସେଇ କ୍ୟାଟ୍ଟି କଲର କରାହେଇଛି। ତାପରେ ଚିତ୍ରଟା ଦେଇଛି ଗୋଟେ ଆଇସ୍କ୍ରିମ ଆଉ ଗୋଟେ ଆପଲ। ଏ ଦେଇଛି ଲେଟର, ତାହେଲେ ଆମେ ନିଶ୍ଚୟ ଏ ଫର ଆପଲକୁ କଲର କରିବା। ତାପରେ ଅଛି ଡି। ଡିରେ ଦିଟା ଚିତ୍ର ଅଛି, ଗୋଟେ ଅଛି ମଙ୍କି ଆଉ ଗୋଟେ ହଉଛି ଡଙ୍କି। ତାହେଲେ ଆମେ ଡି ଫର ଡଙ୍କିଟିକୁ ହିଁ କଲର କରିବା। ସେମିତି ଆଉ ଡବଲ ଚିତ୍ର ଅଛି ତା ତଳେ, ଗୋଟେ ଦଉଛି ପିକକ୍ ଆଉ ଗୋଟେ ଦେଇଛି ଇଗଲ। ତାହେଲେ ଇ ଫର ଇଗଲଟିକୁ ହିଁ କଲର କରିବା। ତାପରେ ଦେଇଛି ଜି। ଜିରେ ଗୋଟେ ଦେଇଛି ଡଙ୍କି ଆଉ ଗୋଟେ ଦେଇଛି ଜିରାଫ। ଆମେ ଡଙ୍କି ଚିତ୍ରଟିକୁ କଲର ନ କରି ଜିରାଫ ଚିତ୍ରଟିକୁ ହିଁ କଲର କରିବା। ସେମିତି ଏଚ୍ ରେ ଦେଇଛି, ଗୋଟେ ଦେଇଛି ଅମ୍ବ୍ରେଲା ଆଉ ଗୋଟେ ଦେଇଛି ହ୍ୟାଟ୍। ଆମେ କାହାକୁ କଲର କରିବା? ହ୍ୟାଟ୍ଟିକୁ ହିଁ କଲର କରିବା। ତାପରେ ଦେଇଛି ଗୋଟେ ଫ୍ଲାୱାର ଚିତ୍ର, ଗୋଟେ ବସାର ଚିତ୍ର ବା ନେଷ୍ଟ। ଆମେ ଜାଣିଛେ ଏନ୍ ଫର ନେଷ୍ଟ, ନେଷ୍ଟ ଚିତ୍ରଟିକୁ ହିଁ କଲର କରିବା। ସେମିତି ଓରେ ଗୋଟେ ଦେଇଛି ଆଉଲ ଆଉ ଗୋଟେ ଦେଇଛି ପ୍ୟାରୋଟ। ତାହେଲେ ଓ ଫର ଆଉଲଟାକୁ ହିଁ କଲର କରିବା। ତାପରେ ପେଜ ନମ୍ବର 19 ଦେଖ। 19ରେ ଗୋଟେ ଦେଇଛି ବାଇସାଇକେଲ ଆଉ ଗୋଟେ ଦେଇଛି ପ୍ୟାରୋଟ, ଲେଟର ରହିଛି ପି। ତାହେଲେ ଆମେ ଏଥିରେ କୋଉଥିରେ କଲର ଦେବା? ଏଇଟା ମଧ୍ୟ ଗୋଟେ ମଜାଦାର ଆମର ତୁମ ପାଇଁ ଡ୍ରଇଂ ସହିତ ମଜାଦାର ଲେଟର ଫର ୱାର୍ଡକୁ ତୁମେ କଲର କରୁଛ। ତାହେଲେ ପି ଫର ପ୍ୟାରୋଟରେ ହିଁ କଲର କରିବ। ତାପରେ ଦେଇଛି କ୍ୟୁ। କ୍ୟୁରେ ଗୋଟେ ବୟର ଚିତ୍ର ଦେଇଛି ଆଉ ଗୋଟେ କ୍ୟୁର ଚିତ୍ର ଦେଇଛି। ଆମେ କ୍ୟୁ ଫର କ୍ୟୁ ହିଁ ଚିତ୍ର କରିବା। ଏ ଯୋଉ ପିଲାମାନେ ଧାଡ଼ି ହେଇକି ଯାଇକି ଆଇସ୍କ୍ରିମ ଆଣୁଛନ୍ତି, ସେଇ ଗୋଟେ ହିଁ ଚିତ୍ର କରିବା। ତାପରେ ଦେଇଛି ଆର୍, ଗୋଟେ ଦେଇଛି ଜେବ୍ରା ଆଉ ଗୋଟେ ଦେଇଛି ରାବିଟ୍। ତାହେଲେ ଆର୍ ଫର ଆମେ ଜାଣିଛେ ରାବିଟ୍, ରାବିଟ୍ଟିକୁ ହିଁ ଚିତ୍ରିତ କରିବା। ତାପରେ ଟି ଫର ଦେଇଛି, ଟିରେ ଗୋଟେ ଦେଇଛି ଜ୍ୟାକେଲ ଆଉ ଗୋଟେ ଦେଇଛି ଟାଇଗର। ତାହେଲେ ଆମେ ଟାଇଗରଟିକୁ ହିଁ ଚିତ୍ରିତ କରିବା ବା କଲର କରିବା। ତାପରେ ଦେଇଛି ଭି। ଭିରେ ଗୋଟେ ଦେଇଛି ଭଲଚର, ଆଉ ଗୋଟେ ଦେଇଛି ଆଉଲ। ଆମେ ଭି ଫର ଭଲଚର ହିଁ କଲର ଦେବା। ତାପରେ ଡବ୍ଲ୍ୟୁ। ଡବ୍ଲ୍ୟୁରେ ଗୋଟେ ଦେଇଛି କୁକୁର ବା ଡଗ୍, ଆଉ ଗୋଟେ ଦେଇଛି ୱଲ୍ଫ। ଆମେ ଡବ୍ଲ୍ୟୁ ଫର ୱଲ୍ଫ ହିଁ ଜାଣିଛେ, ତାହେଲେ ୱଲ୍ଫରେ ହିଁ ଚିତ୍ର କରିବା। ଏକ୍ସରେ ଗୋଟେ ଦେଇଛି ଜାଇଲୋଫୋନ, ଆଉ ଗୋଟେ ଦେଇଛି ନେଷ୍ଟ। ଆମେ ଜାଇଲୋଫୋନ ହିଁ କଲର ଦେବା। ତ ୱାଇ ଫର ଗୋଟେ ଦେଇଛି ଲାୟନ, ଆଉ ଗୋଟେ ଦେଇଛି ୟାକ୍। ତାହେଲେ ଆମେ ୟାକ୍ ହିଁ କଲର କରିବା। ପେଜ ନମ୍ବର 20 କି ଯିବା। ଆମର 19 ସହିତ ନମ୍ବର 2ଟା ସରିଯାଇଛି। ପେଜ ନମ୍ବର 20ରେ ଦେଖ, ଦେଇଛି "Join the alphabet with the word beginning with it." ଆମେ କ'ଣ କରିବା? ଆମର ଏପଟରେ କିଛି ୱାର୍ଡ ଚିତ୍ର ସହିତ କିଛି ୱାର୍ଡ ଲେଖା ହେଇଛି, ଏପଟରେ ମଧ୍ୟ ଚିତ୍ର ସହିତ କିଛି ୱାର୍ଡ ଲେଖା ହେଇଛି, ମଝିରେ ଲେଟର ଲେଖା ହେଇଛି। A B C D E F G H I J K L M N O P Q R S T U V W X Y Z। ପୁରା ଟୋଟାଲ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଯାକ ଆଲଫାବେଟ୍ କହିଲେ ବର୍ଣ୍ଣମାଳା ଗୁଡ଼ିକ ଲେଖା ହେଇଛି। ଆମର କାମ ହେଲା, ଯେମିତି ଏ ଫର ଆପଲ, ଆପଲ ସହିତ ଗୋଟେ ତୀର ଚିହ୍ନ ଦିଆହେଇଛି, ସେମିତି ବି ଫର କ'ଣ ହବ ଏବଂ ସେଇ ଯୋଉ ଲେଟର ଗୁଡ଼ିକ ତାର ମୂଳରେ ସବୁ ରେଡ୍ ରେଡ୍ ଅକ୍ଷରରେ ଫାଷ୍ଟ ଲେଟର ଗୁଡ଼ିକ ଲେଖା ହେଇଛି। ଯେମିତି A for apple, A P P L Y, ଏଠି ରେଡ୍ ଫର ରେଡ୍ ଲେଖା ହେଇଛି, ତ ଏ ଫର ଠାରୁ ଆପଲ ଦେହରେ ଡଟ୍ ଡଟ୍ ଆଣିକି ଗୋଟେ ତୀର ଚିହ୍ନ ଦବ। ସେଇଭଳି ଭାବେ ବି ଫର ବାଇସାଇକେଲ ହବ, ବାଇସାଇକେଲ ଦେହରେ ମଧ୍ୟ ଆଣି ତୀର ଚିହ୍ନ ଦବ। ସେମିତି ସି ଫର କ୍ୟାଟ୍ ଅଛି ଏବଂ ସିଟା ମଧ୍ୟ ରେଡ୍ ଲେଟର ବା ରେଡ୍ ରଙ୍ଗରେ ରଙ୍ଗିତ ହେଇକି ସିଟି ଲେଖା ହେଇଛି, ତ କ୍ୟାଟ୍ ପାଖରୁ ତୁମେ ଡଟ୍ ଡଟ୍ ନେଇ କ୍ୟାଟ୍ ପାଖରେ ଗୋଟେ ତୀର ଚିହ୍ନ ଦବ। ସେମିତି D for donkey, E for eagle, F for flower, G for giraffe, H for hat, I for ice cream, J for jackal, K for kite, L for lion, M for monkey. ଏଇ ଗୁଡ଼ିକ ପାଖରେ ତୁମେ ଡଟ୍ ଡଟ୍ ଚିହ୍ନ ଦେଇ ତୀର ଚିହ୍ନ ଦବ। ଏମିତି ପୁରା ଜେଡ୍ ପର୍ଯ୍ୟନ୍ତ ଅଛି। ଜେଡ୍ ପର୍ଯ୍ୟନ୍ତ ତୁମେମାନେ ହିଁ ଆକୁ ତୁମ ମାଙ୍କ ସହାୟତା ନେଇକି ଏଗୁଡ଼ିକ ସବୁ ସୁନ୍ଦର ଭାବେ ତୁମ ବହିରେ ସବୁ ଚିହ୍ନ ଦେଇ ଦେଇଥିବ। ଏଇଭଳି ଭାବେ ଆମର ଏଇ ନମ୍ବର 3ଟା ସରିଗଲା। ଆଜି ପାଇଁ କ୍ଲାସଟି ଏତିକିରୁ ସାରିବା। ତୁମେମାନେ ସମସ୍ତେ ସୁନ୍ଦର ଭାବେ ବହିରେ ଚିତ୍ରିତ କରିଦେଇଥିବ। ଆମେ ଟିକେ ସାଇଲେନ୍ସ କରିବା କ୍ଲାସଟିକୁ ମାଙ୍କ।